ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24ର ସେଇ ପୂଜା ଖବର ନିକେ, କିନ୍ତୁ ଏଇଟା ସମ୍ବଲପୁର ଜିଲ୍ଲା ଧନୁପାଲିର ପୂଜା ଖବର ନିକେ ଆସମା, ଯେନ୍ଟାକି ଇ ବଛର ତାର 49ତମ ବଛର ପାଳନ କରୁଛେ। ଏ ପୂଜାର ବହୁତ ପ୍ରସିଦ୍ଧି ଅଛେ। ପ୍ୟାଣ୍ଡେଲର ଆକର୍ଷଣୀୟ ପ୍ୟାଣ୍ଡେଲ ସାଙ୍ଗେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେସି। କିନ୍ତୁ ବିଶେଷ ଭାବରେ ନବମୀ ଦିନ ଯେନ୍ ନବକନ୍ୟା ପୂଜା, ମା ଦୁର୍ଗାଙ୍କ ନଅଟା ରୂପରେ ଯେନ୍ ଛୋଟ ଛୋଟ ଝିଅମାନଙ୍କୁ, କନ୍ୟାମାନଙ୍କୁ ନବକନ୍ୟା ବେଶରେ ତାକୁ ସଜେଇ କରିକି ତାଙ୍କୁ ଯେନ୍ ପ୍ରକାର ତାଙ୍କର ପୂଜା ପାଠ କରାଯାଏସି, ସେଠି ନବଦୁର୍ଗା ସନ୍ତୁଷ୍ଟ ହେସନ୍ ବୋଲିକିରି କଥା କୁହାଯାଏସି। ଧନୁପାଲିରେ ଗୋଟେ ଭିନ୍ନ ପରମ୍ପରା ଅଛେ ଯେ ନବଦୁର୍ଗାର ପୂଜା ବା ଛୋଟ ଛୋଟ ଛୁଆମାନଙ୍କୁ ନବଦୁର୍ଗା ରୂପରେ ପୂଜା ବି କରାଯାଉଛି। ତ ଏଇ ବଛର ବି ଧୁମଧାମରେ ଧନୁପାଲିରେ ସାର୍ବଜନୀନ ଦୁର୍ଗା ପୂଜା ସମସ୍ତଙ୍କର ମିଳିତ ସହଯୋଗରେ ଅନୁଷ୍ଠିତ ହେଇଯାଇଛି। ଏବଂ ଯେନ୍ ତାର ଆମେ ଆହୁରି ଆପଣମାନଙ୍କୁ ପେଣ୍ଡାଲ ସମ୍ବଲପୁର ବି ଦେଖାମୁ, କିନ୍ତୁ ବର୍ତ୍ତମାନ ଦେଖୁନ୍ ଧନୁପାଲିରେ କେନ୍ତା ଚାଲିଛେ ଦୁର୍ଗା ପୂଜା, କେନ୍ତା ଚାଲିଛେ ଆମର ନବକନ୍ୟାମାନଙ୍କର ପୂଜା, ଆଉ ପଣ୍ଡିତ କାଣା କହୁଛନ୍ ଏ ପୂଜା ବାବଦେ, ଆସୁନ୍ ଶୁଣମା।
ମୋ ନାଁ ହେଲା ପଣ୍ଡିତ ଅସୀମାନନ୍ଦ ଷଡ଼ଙ୍ଗୀ।
କେତେ ତ ନବମୀ ଆଉ ଦଶମୀ।
ବର୍ତ୍ତମାନ ମହାନବମୀ ମାଙ୍କର ପୂଜା ଅର୍ଚ୍ଚନା ଆଦି ସରି, ନବକୁମାରୀ ପୂଜା ସରି, ଓମ୍ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟ ମା ଦୁର୍ଗା। ଆଜି ଆମ ସାର୍ବଜନୀନ ଦୁର୍ଗା ପୂଜା ଧନୁପାଲି 49 ବର୍ଷ ପୂର୍ତ୍ତି ଅବସରରେ ଆଜି ମହାନବମୀ ମାଙ୍କର ପୂଜା ଅର୍ଚ୍ଚନା ସରି ଛୋଟ ଛୋଟ କନ୍ୟାମାନଙ୍କୁ ନବକୁମାରୀ ନାମରେ ପୂଜନ କରି ତାଙ୍କୁ ସ୍ୱ ଭୋଜନ ଦେଇ ବର୍ତ୍ତମାନ ମାଙ୍କର ମହାଅନ୍ନ ଭୋଗ ଏବଂ ଆରତି କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏଇ ଦୁର୍ଗା ପୂଜା ହେଉଛି 9 ଦିନ, କିନ୍ତୁ କେତେକ ଜାଗାରେ ଆମର ଅର୍ଥ ଅଭାବରୁ, ବଳ ଅଭାବରୁ ଆମେ ତାହାକୁ ଷଷ୍ଠୀ ବା ସପ୍ତମୀରୁ କଳ୍ପ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ କରୁଛେ। ତେଣୁ ଯେଉଁ 9 ଦିନ ନବରାତ୍ର ପୂଜା ଅର୍ଚ୍ଚନା ଆଦି ମାଙ୍କର ଚାଲୁଛି, 9ଟା ଭେଷରେ ତାଙ୍କର ନାମକୁ ପ୍ରଥମ ଶୈଳପୁତ୍ରୀ, ଦ୍ୱିତୀୟରେ ବ୍ରହ୍ମଚାରିଣୀ, ତୃତୀୟ ପ୍ରଥମ ଶୈଳପୁତ୍ରୀ, ଦ୍ୱିତୀୟରେ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟା, ଚତୁର୍ଥୀ କୁଷ୍ମାଣ୍ଡା, ପଞ୍ଚମରେ ସ୍କନ୍ଦମାତା, ଷଷ୍ଠରେ କାତ୍ୟାୟନୀ, ସପ୍ତମରେ କାଳରାତ୍ରି, ଅଷ୍ଟମରେ ମହାଗୌରୀ, ନବମରେ ସିଦ୍ଧିଦାତ୍ରୀ ଏବଂ ଦଶମରେ ମହାଦୁର୍ଗା ରୂପରେ ମା ପୂଜା ପାଉଛନ୍ତି। ତାଙ୍କର ସେହି ରୂପକୁ ନେଇ ଏହି ନବକୁମାରୀମାନଙ୍କର ବିଧି ରହିଅଛି। ସେହି ବିଧି ଅନୁସାରେ ତାଙ୍କୁ ଜଣେ ଜଣେ ଦୁର୍ଗାଙ୍କ ନାମରେ ପୂଜା କରି ତାଙ୍କୁ ଦଶ ଅବତାରକୁ, ଯେହେତୁ ନାରୀ ହେଉଛି ନାରାୟଣୀ, ନାରୀ ହେଉଛି ମା, ନାରୀ ହେଉଛି ଏ ଜଗତର ସୃଷ୍ଟି କର୍ତ୍ତା ବିଧାତା, ତେଣୁ ସେହି ନାରୀମାନଙ୍କୁ ଆମେ ମା ଜଗତଜନନୀଙ୍କ ଅବତାରରେ ପୂଜା କରି ତାଙ୍କଠାରୁ ଆମେ ଆଶୀର୍ବାଦ ଗ୍ରହଣ କରିଅଛୁ।